ସୁଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଷଷ୍ଠ ଶ୍ରେଣୀର ଇତିହାସ ପଢ଼ିବା। ବିଷୟ ହେଲା ଷଷ୍ଠ ଅଧ୍ୟାୟ, ନୂତନ ଚିନ୍ତାର ଅଭ୍ୟୁଦୟ। ଏହାର କାଳାଂଶ ହେଉଛି ତୁମମାନଙ୍କର 16 କାଳାଂଶ। ତେଣୁ ସୁରେଶ ବିଦ୍ୟାଳୟରୁ ଫେରିବା ବାଟରେ ଦେଖିଲା, ତାଙ୍କ ପଡ଼ୋଶୀ ବୁଲୁ କାକାଙ୍କ ଘରେ ଅଗଣାରେ ଦଳେ ଲୋକ ରୁଣ୍ଡ ହୋଇଛନ୍ତି। ତ ଫେରିବା ବାଟରେ ସେ ଦେଖିଲା କଣ ହେଇଛି ନା କିଛି ଲୋକ ବୁଲୁ କାକାଙ୍କ ଘରେ ରୁଣ୍ଡ ହୋଇଛନ୍ତି ବା ଏକତ୍ରିତ ହୋଇଛନ୍ତି। ଘର ଭିତରୁ କାନ୍ଦଣା ଶୁଣାଯାଉଛି। ଏ ଘଟଣା କଣ ସେ ଜାଣିବାକୁ ଚାହିଁଲା। ଜାଣିଲା ଯେ ବୁଲୁ କାକାଙ୍କ ମା ମରିଯାଇଛନ୍ତି, ଲୋକମାନେ ତାଙ୍କୁ ଶ୍ମଶାନକୁ ନେବା ପାଇଁ ରୁଣ୍ଡ ହୋଇଛନ୍ତି। ସୁରେଶ ମନରେ ପ୍ରଶ୍ନ ଆସିଲା, ମରିଗଲା ପରେ ଲୋକ କେଉଁଠାକୁ ଯାଆନ୍ତି, ମଲା ପରେ ସେମାନଙ୍କର ଅବସ୍ଥା କଣ ହୁଏ, ସେସବୁ ବିଷୟରେ ତାର ଜାଣିବା ପାଇଁ ଇଚ୍ଛା ହେଲା। ତେଣୁ ସେ ଉତ୍ତର ଜାଣିବା ପାଇଁ କଣ ସବୁ ଉତ୍ତର ପାଇଲା, ଏ ବିଷୟରୁ ଜାଣିବା। ତେଣୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଉପନିଷଦରୁ ହିଁ ଜାଣିପାରିବା ଯେ ମଣିଷ ମଲା ପରେ କୁଆଡ଼େ ଯାଏ ନା ନାଇଁ, ତେଣୁ ଲୋକମାନେ କେଉଁଠିକୁ ଯାଆନ୍ତି, ତାଙ୍କର ଅବସ୍ଥା କଣ ହୁଏ, ଏସବୁ ପ୍ରଶ୍ନର ଉତ୍ତର କେବଳ ଆମକୁ ଉପନିଷଦରୁ ହିଁ ଜାଣିପାରିବା। ତେଣୁ ଏଥିରେ ଭାରତୀୟ ଦର୍ଶନର ମୌଳିକ ତଥ୍ୟ ଗୁଡ଼ିକ ଆଲୋଚନା କରିଛି, ଯେମିତିକି ବ୍ରହ୍ମତତ୍ତ୍ୱର ଗୂଢ଼ ରହସ୍ୟ ଗୁଡ଼ିକ କଣ ଉପନିଷଦରେ ହିଁ ବର୍ଣ୍ଣନା କରାଯାଇଛି। ଆମେ ଯେକୌଣସି ପ୍ରଶ୍ନର ଉତ୍ତର କେଉଁଥିରୁ ଜାଣିପାରିବା ନା ଉପନିଷଦରୁ ହିଁ ଜାଣିପାରିବା। ତେଣୁ ବର୍ତ୍ତମାନରେ ମିଳୁଥିବା ଉପନିଷଦ ସଂଖ୍ୟା 200 ମଧ୍ୟରୁ 16 ଗୋଟି ହେଉଛି କାହାର ନା ପ୍ରଧାନ ଅଟେ। ଏଇ ଯୋଉ ଉପନିଷଦ ଗୁଡ଼ିକର ଭିନ୍ନ ଭିନ୍ନ ବିଷୟରେ ବିଷୟବସ୍ତୁ ରହିଛି। ତେଣୁ ଭାରତୀୟ ଦର୍ଶନ ଶାସ୍ତ୍ରରେ ପଣ୍ଡିତମାନେ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଅଦ୍ୱୈତ ବାଧ୍ୟତାମୂଳକ ବା ବାଦମୂଳକ ବ୍ୟାଖ୍ୟାକୁ ଅଧିକ ସମ୍ମାନ ଦିଅନ୍ତି। କାହାକୁ? ବା ଆମ ଯୋଉ ଭାରତୀୟ ଦର୍ଶନ ଶାସ୍ତ୍ରରେ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଅଦ୍ୱୈତ ବାଦ୍ୟ ଗୁଡ଼ିକ ବା ବାଦ ଗୁଡ଼ିକ ମୂଳକ ବ୍ୟାଖ୍ୟାକୁ ଅଧିକ ସମ୍ମାନ ଦିଆଯାଇଛି। ଆଉ ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜ ପ୍ରଭୃତି ଦାର୍ଶନିକ ମାନଙ୍କର ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନା କରାଯାଇଛି। ତେଣୁ ମନୁଷ୍ୟ ଯେତେବେଳେ ନିରାଶ ହୋଇଯାଏ, ଯେତେବେଳେ ଅତି ଖୁସି ଥାଏ ହଉ କି ନିରାଶରେ ହଉ, ନିରାଶରେ ବିଶେଷ କରି ନିରାଶ ହୋଇଗଲେ ମଣିଷ ଗୋଟେ ହତାଶ ହେଇଯିବ। ନିରାଶ ହେଇଗଲେ, ମନକୁ କଷ୍ଟ ହେଲେ, ଏକୁଟିଆ ହେଇଗଲେ ସେ ଈଶ୍ୱରଙ୍କୁ ଡାକିଥାଏ। ଏଇଟା ନିରାଟ ସତ୍ୟ। ମଣିଷ ଅତି ଖୁସିରେ ଡାକୁ ନ ଡାକୁ, କିନ୍ତୁ ଯେତେବେଳେ ଦୁଃଖ ପଡ଼ିଯାଇଥାଏ, ନିରାଶ ହୋଇଯାଇଥାଏ, ତାକୁ କଷ୍ଟ ହୋଇଥାଏ, ସେ ସେତେବେଳେ ଭଗବାନଙ୍କୁ ଡାକିଥାଏ, ତାକୁ ସ୍ମରଣ କରିଥାଏ। ଯେ ଈଶ୍ୱର ନିକଟରେ ନିଜକୁ ସମର୍ପଣ କରିଦେବା ପାଇଁ ମଧ୍ୟ ଚେଷ୍ଟା କରେ। ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବା ପାଇଁ ବ୍ୟାକୁଳ ହୁଏ। ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ଏହାକୁ ଜାଗ୍ରତ କରିବା ଦିଗରେ ଉପନିଷଦର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଜଣେ ଆଦର୍ଶ ଶିଷ୍ୟ ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା, ଦୃଢ଼ ମନୋବଳ ଓ ସେବା ବଳରେ ଅସାଧ୍ୟ ସାଧନ କରିପାରେ। ଯେପରି ଶ୍ରୀମଦ୍ ଭାଗବତ ଗୀତା ଦର୍ଶନରେ ଅର୍ଜୁନ ନିଜ ଗୁରୁ, ଅର୍ଜୁନଙ୍କ ଗୁରୁ କିଏ ହେଇଥିଲେ ବା ସାରଥି କିଏ ସାଜିଥିଲେ? କୃଷ୍ଣ ସାଜିଥିଲେ। ଶ୍ରୀକୃଷ୍ଣଙ୍କ ଠାରୁ ବ୍ରହ୍ମଜ୍ଞାନ ପାଇଥିଲେ। ବ୍ରହ୍ମ ହେଉଛି ପରମାତ୍ମା ବା ପରମେଶ୍ୱର। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଆଲୋଚନା କରାଯାଇଛି। ଏ ପରମାତ୍ମା କଣ, ପରମେଶ୍ୱର କଣ, ଏସବୁର ସବୁ ବିବରଣୀ କୋଉଥିରେ ଅଛି ନା ଉପନିଷଦରେ ଅଛି। ତେଣୁ ମନୁଷ୍ୟ ଯେତେବେଳେ ନିରାଶ ହୋଇଯାଇଥାଏ, ସେ ତାର ଆଧ୍ୟାତ୍ମିକ ଚିନ୍ତାଧାରା ତାକୁ ଆସିଥାଏ। ସେ ଈଶ୍ୱରଙ୍କୁ ସ୍ମରଣ କରିଥାଏ, ଈଶ୍ୱରଙ୍କର ନିକଟତର ହେବା ପାଇଁ ଚେଷ୍ଟା କରେ ଆଉ ବ୍ରହ୍ମଜ୍ଞାନ ବା ତତ୍ତ୍ୱଜ୍ଞାନ ପାଇବା ପାଇଁ ସେ କଣ ବ୍ୟାକୁଳ ହୋଇପଡ଼େ। ସେଇଭଳି ଅନ୍ୟ ଏକ ଉଦାହରଣ ହେଉଛି କଠୋପନିଷଦର ନଚିକେତା ଉପାଖ୍ୟାନରେ। ନଚିକେତା କିପରି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା ବଳରେ ଓ ସେବା ବଳରେ ଧର୍ମ, ସମସ୍ତେ ପଢିଛେ, ନଚିକେତା ବିଷୟ ପଢିଛେ। ତେଣୁ ତମେ ବଡ ହେଲେ ଉପର କ୍ଲାସରେ ପଢିବ ନଚିକେତା ବିଷୟରେ। ସେ କିଭଳି ନିଜର ଜ୍ଞାନ, ଭକ୍ତି ଓ ନିଷ୍ଠା ବଳରେ କଣ କରିଥିଲେ ନା ଧର୍ମରାଜ ଯମଙ୍କ ଠାରୁ କଣ କରିଥିଲେ? ବ୍ରହ୍ମଜ୍ଞାନ ଲାଭ କରିଥିଲେ ଏବଂ ତାହା ଏଥିରେ ବର୍ଣ୍ଣିତ ହୋଇଅଛି। ତେଣୁ ଉପନିବେଶର ବା ଉପନିଷଦର ଅର୍ଥ ହେଉଛି ବେଦର ଏକ ଅଂଶ। ଏଥିରୁ ବହୁ ଜଟିଳ ତତ୍ତ୍ୱ, ଜୀବାତ୍ମା, ପରମାତ୍ମା, ପୃଥିବୀ ସୃଷ୍ଟିର ରହସ୍ୟ ଆଦି ବିଷୟରେ ଆଲୋଚନା କରାଯାଇଛି। ବୈଦିକ ଯୁଗର ଶେଷ ଭାଗରେ ଉପନିବେଶ ଯୋଉ ଉପନିଷଦ ଗୁଡ଼ିକ ରଚନା କରାଯାଇଛି। ତ ଉପନିଷଦର ବିଷୟବସ୍ତୁ କଣ ନା ଗୁରୁ ଓ ଶିଷ୍ୟ। ବୁଝିହେଲା? ଗୁରୁ ଓ ଶିଷ୍ୟ ମଧ୍ୟରେ ଯୋଉ କଥୋପକଥନ ବା ଯୋଉ କଥାବାର୍ତ୍ତାଟା ହୋଇଥାଏ, ଗୁରୁ ଶିଷ୍ୟ ଭିତରେ ଯୋଉ କଥାବାର୍ତ୍ତା ବା ବାର୍ତ୍ତାଳାପ ମାଧ୍ୟମରେ ଯୋଉ ବ୍ରହ୍ମତତ୍ତ୍ୱର ଗୂଢ଼ ରହସ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି।
ଉପନିଷଦର ସଂଖ୍ୟା ଗୁଡ଼ିକ ହେଉଛି ଅନେକ, ତଥାପି କେତେକ ବର୍ତ୍ତମାନ ଯେଉଁ ଉପନିଷଦ ଗୁଡ଼ିକ ମିଳୁଛି ତାର 200 ବୋଲି କୁହାଯାଇଛି, ସଂଖ୍ୟା ହେଉଛି 200। ତେଣୁ ଏଇ ଯୋଉ ସେଗୁଡ଼ିକ ମଧ୍ୟରୁ 16ଟି ହେଉଛି ଉପନିଷଦର ପ୍ରଧାନ ଅଟେ। ପ୍ରତ୍ୟେକ ଉପନିଷଦର ଭିନ୍ନ ଭିନ୍ନ ବିଷୟବସ୍ତୁ ଉଲ୍ଲେଖ କରାଯାଇଛି। ତେଣୁ ଭାରତୀୟ ଦର୍ଶନ ଦାର୍ଶନିକମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ରର ପଣ୍ଡିତମାନେ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଅଦ୍ୱୈତବାଦକ ମୂଳକ ବ୍ୟାଖ୍ୟାକୁ ଅଧିକ ସମ୍ମାନ ଦେଇଥାନ୍ତି। କିଏ ନା ଆମ ଯୋଉ ଦର୍ଶନ, ଭାରତୀୟ ଦର୍ଶନ ଶାସ୍ତ୍ରରେ କାହାକୁ ଗୁରୁତ୍ୱ ଦିଆଯାଇଥାଏ ନା ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ଯୋଉ ଅଦ୍ୱୈତବାଦ ମୂଳକ ବାକ୍ୟକୁ ଅଧିକ ସମ୍ମାନ ଦିଆଯାଇଥାଏ। ଶଙ୍କରାଚାର୍ଯ୍ୟଙ୍କର ବ୍ୟାଖ୍ୟା ହିଁ ସଂସାରରେ ସବୁଠାରୁ ଅଧିକ ସମ୍ପୃକ୍ତ। ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ ଏବଂ ରାମାନୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷଦରୁ ଭିନ୍ନ ଭିନ୍ନ ଭାବକୁ ଉପସ୍ଥାପନ କରାଯାଇଛି। ତେଣୁ ସେଗୁଡ଼ିକୁ ତୁମେ ସଂଗ୍ରହ କରିବାକୁ, ତାଲିକା କରିବା ପାଇଁ କହିଛି। ତେଣୁ ଆଗ ଯିବା ପ୍ରଥମେ ଜୈନ ଧର୍ମ, ତାପରେ ଯିବା ବୌଦ୍ଧ ଧର୍ମକୁ। ଆଜି ଜୈନ ଧର୍ମ ବିଷୟରେ ସବିଶେଷ ଆଲୋଚନା କରିବା। ତ ଜୈନ ଧର୍ମକୁ କିଏ ପ୍ରଚାର କରିଥିଲେ ନା ମହାବୀର। ତୁମେମାନେ ସବୁ ଭୁବନେଶ୍ୱର ବୁଲିବାକୁ ଯାଇଥିବ, ସେଠାରେ ଉଦୟଗିରି, ଖଣ୍ଡଗିରି, ଉଦୟଗିରି ଦେଖିଥିବ। ସେଇ ଯୋଉ ଖଣ୍ଡଗିରି ଉଦୟଗିରିରେ ଯୋଉ ଗୁମ୍ଫା ଗୁଡ଼ିକ, ଜୈନ ଗୁମ୍ଫା ଅଛି, ଧଉଳି ସ୍ତୂପ ଦେଖିବାକୁ ମିଳିବ। ସେଇ ସବୁ ଯୋଉ ପିଲାମାନେ ଯୋଉ ଜୈନ ଗୁମ୍ଫା କଣ, ସେ ବୌଦ୍ଧ ସ୍ତୂପ କଣ, ଏସବୁ ଜାଣିବା। ତେଣୁ ଆଜକୁ 2500 ବର୍ଷ ତଳେ, ଅଣ୍ଡରଲାଇନ କରିବା, ଆଜକୁ 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କର ନୂତନ ଚିନ୍ତାଧାରା ନେଇ ଦୁଇଟି ଧର୍ମବାଦ ବା ମତବାଦ ରଚନା କରିଥିଲେ। ସେମାନେ ହେଲେ ମହାବୀର, ଆଉ ଜଣେ ହେଲେ ଗୌତମ ବୁଦ୍ଧ। ଆଜି ପଢିବା ମହାବୀରଙ୍କ ବିଷୟରେ, ଯୋଉ ତାଙ୍କର ଧର୍ମ କଣ ଥିଲା, ସେ କଣ ପ୍ରଚାର କରିଥିଲେ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଆଜି ତାର ସବିଶେଷ ଆଲୋଚନା କରିବା। ମହାବୀର ହେଉଛନ୍ତି ଜୈନ ଧର୍ମର ପ୍ରଚାରକ ଥିଲେ। କିଏ ସେ? ମହାବୀର। ତାମାନେ ତାଙ୍କ ଧର୍ମ ହଉଛି ଜୈନ ଧର୍ମ। ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ସେମାନଙ୍କର ବାଣୀ ପ୍ରଚାର କରିଥିଲେ। ତାମାନେ ତାଙ୍କର ମହାବୀରଙ୍କର ନମ୍ବର କେତେ ହେଇଯିବ ନା 24ତମ ତୀର୍ଥଙ୍କର ହେଇଯିବ। ତେଣୁ ସେମାନଙ୍କ ମଧ୍ୟରେ ଋଷଭନାଥ ହେଉଛନ୍ତି ପ୍ରଥମ ଏବଂ ମହାବୀର ହେଉଛନ୍ତି 24ତମ ତୀର୍ଥଙ୍କର। ବୁଝିହେଲା? ଯୋଉ ମହାବୀରଙ୍କ ପୂର୍ବରୁ 23 ଜଣ ତାଙ୍କର ଧର୍ମ ପ୍ରଚାର କରିଥିଲେ, ଯୋଉ ଜୈନ ଧର୍ମକୁ ପ୍ରଚାର କରିଥିଲେ, ମହାବୀରଙ୍କ ପୂର୍ବରୁ 23 ଜଣ ଧର୍ମ ପ୍ରଚାର କରିଥିଲେ। ତ ପ୍ରଥମ ପ୍ରଚାରକ ହଉଛନ୍ତି ଋଷଭନାଥ, ତାପରେ 24ତମରେ ଅଛନ୍ତି ମହାବୀର। ମହାବୀରଙ୍କର ପୂର୍ବବର୍ତ୍ତୀ ତୀର୍ଥଙ୍କର, ତାମାନେ 23ତମ ତୀର୍ଥଙ୍କର ନାମ ହଉଛି ପାର୍ଶ୍ୱନାଥ କାଶୀ, ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। ତାମାନେ ସେ ହଉଛନ୍ତି 23ତମ ତୀର୍ଥଙ୍କର। ସେ ମହାବୀରଙ୍କର 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। ସେ ଜୈନ ଧର୍ମର ଚାରି ଗୋଟି ନୀତି ପ୍ରଚାର କରିଥିଲେ। କିଏ ସେ? ପାର୍ଶ୍ୱନାଥ। ସେଗୁଡ଼ିକ ହେଲା ଜୀବ ପ୍ରତି ହିଂସା ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ଚାରିଟା ମନେ ରହିଗଲା ନୀତି କଣ? ଗୋଟିଏ ହେଲା ଜୀବ ପ୍ରତି ହିଂସା ନ କରିବା, ତାପରେ ମିଥ୍ୟା ନ କରିବା, ଚୋରି ନ କରିବା, ଆଉ ଗୋଟେ ହେଲା ସମ୍ପତ୍ତି ପ୍ରତି ଅନାଗ୍ରହ ହେବା ବା ଆଗ୍ରହ ହେବା ନାହିଁ। ତେଣୁ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଏ। କାହିଁକି କୁହାଗଲା? କାରଣ ସେମାନେ ପାର୍ଶ୍ୱନାଥ କଣ କରିଥିଲେ? ଚାରୋଟି ନୀତିକୁ ପ୍ରଚାର କରିଥିଲେ। ସେ ନୀତି ଗୁଡ଼ିକ ମନେ ରହିଲା କଣ? ପ୍ରଥମେ ହେଲା ଜୀବକୁ ହିଂସା ନ କରିବା, ଚୋରି ନ କରିବା, ଆଉ ଗୋଟେ ହେଲା ମିଥ୍ୟା ନ କହିବା, ଆଉ ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ତେଣୁ ଯେହେତୁ ସେ ଚାରୋଟି ନୀତି ପ୍ରଚାର କରିଥିଲେ, ତେଣୁ ତାଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା। ମହାବୀର ସେଥିରେ ଆଉ ଏକ ନୀତି ବ୍ରହ୍ମଚର୍ଯ୍ୟ ଯୋଗ କରିବାରୁ ସେ କଣ ହେଇଗଲା? ଚାରିଟା ନୀତି ଥିଲା, ଇଏ ଗୋଟେ ଆଡ କରିଦେଲେ ବା ମିଶେଇଥିଲେ, ସେଟା ହେଇଗଲା କଣ ହେଲା? ପଞ୍ଚଯାମ ଧର୍ମ। ସେ ଯୋଉ ଆଉ ଗୋଟେ ନୀତି ଯୋଉଟା ସେ ସେଥିରେ ଯୋଗ କରିଥିଲେ, ସେ ନୀତିର ନାଁ ହେଲା ବ୍ରହ୍ମଚର୍ଯ୍ୟ। ତାହେଲେ ପାଞ୍ଚଟା ନୀତି କଣ ହେଇଗଲା ନା ଜୀବ ପ୍ରତି ହିଂସା କରିବା ନାହିଁ ବା ନ କରିବା, ମିଥ୍ୟା କହିବା ନାହିଁ, ଚୋରି କରିବା ନାହିଁ, ଆଉ ଗୋଟେ ହେଲା ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ଏଇ ପାଞ୍ଚଟି ନୀତିକୁ ଜୈନମାନେ କଣ କରୁଥିଲେ? ପଞ୍ଚ ମହାବ୍ରତ ଭାବରେ ପାଳନ କରନ୍ତି। ବୁଝିହେଲା? ଏଇ ଯୋଉ ନୀତିକୁ ପଞ୍ଚ ମହାବ୍ରତ ଭାବରେ ପାଳନ କରିଥାନ୍ତି।
ପାର୍ଶ୍ୱନାଥ କରିଥିଲେ, କିନ୍ତୁ ପଛରେ ଯୋଉ ନୀତିଟିକୁ କିଏ ପ୍ରଚାର କରିଥିଲେ ନା ମହାବୀର କରିଥିଲେ। ସେ ପଞ୍ଚମ ନୀତିର ନାମ ହଉଛି କଣ ନା ବ୍ରହ୍ମଚର୍ଯ୍ୟ। ମହାବୀର ଥିଲେ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମର ସଂସ୍କାରକ ଏବଂ ପ୍ରଚାରକ। ସେ ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ। ବୁଝିହେଲା? ମହାବୀରଙ୍କର ଆଗ ବା ଜନ୍ମ ବେଳେ ତାଙ୍କ ନାମ ଦିଆଯାଇଥିଲା ବର୍ଦ୍ଧନାମ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ମାତାଙ୍କ ନାମ ଥିଲା ତ୍ରିଶଳା। ମନେ ରହିଲା? ସେ ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାତାଙ୍କ ନାମ ତାଙ୍କର ତ୍ରିଶଳା ଏବଂ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ଆଉ ତାଙ୍କର ଜନ୍ମ ବେଳର ନାମ ଥିଲା ବର୍ଦ୍ଧମାନ। ତେଣୁ ବର୍ଦ୍ଧମାନ ଯଶୋଦା ନାମ୍ନୀ ଏକ କନ୍ୟାଙ୍କୁ ବିବାହ କରିଥିଲେ। ବୁଝିହେଲା? ତାଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଦା। ତାଙ୍କର ଗୋଟିଏ କନ୍ୟା ମଧ୍ୟ ଜାତ ହୋଇଥିଲା। ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ନିମନ୍ତେ ହେଲା କଣ କରିଥିଲେ ନା ଗୃହ ତ୍ୟାଗ କରି ପଳେଇଥିଲେ। ଦୀର୍ଘ 12 ବର୍ଷ କଠୋର ସାଧନାରେ କଟାଇଥିଲେ। ତ୍ରୟୋଦଶ ବର୍ଷ ଅର୍ଥାତ୍ ଜୀବନର 42 ବର୍ଷ ହେଲା, 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। 30 ବର୍ଷ ବୟସରେ ସେ ଗୃହ ତ୍ୟାଗ କରିଥିଲେ ସତ୍ୟର ସନ୍ଧାନ ପାଇଁ। ତାପରେ ତ୍ରୟୋଦଶ ମାନେ 13 ବର୍ଷ ବେଳକୁ ସେ କଣ କରିଥିଲେ? 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ସେ ପ୍ରକୃତର ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଗଲା। ଏଇ ଜିନ୍ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରୁଥିବାରୁ ତାଙ୍କୁ ମହାବୀର କୁହାଗଲା। ବୁଝିହେଲା? ତାହେଲେ ତାଙ୍କୁ କାହିଁକି ମହାବୀର କୁହାଯାଉଥିଲା ନା ଇନ୍ଦ୍ରିୟମାନଙ୍କ ଉପରେ ସେ କଣ କରୁଥିଲେ? ଜୟଲାଭ କରୁଥିଲେ। ଧର୍ମ ପ୍ରଚାର। ତେଣୁ ମହାବୀର କେଉଁ ଧର୍ମ ପ୍ରଚାର କରିଥିଲେ ନା ମହାବୀର ବିଭିନ୍ନ ସ୍ଥାନ ବୁଲି ଜୈନ ଧର୍ମ ପ୍ରଚାର କରିଥିଲେ। ସେ ମଗଧର ରାଜା ବିମ୍ବିସାର ଓ ଅଜାତଶତ୍ରୁକୁ ଜୈନ ଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ। ଦୀର୍ଘ 30 ବର୍ଷ କାଳ ମଗଧ, ଅବନ୍ତୀ, ବୈଶାଳୀ, ମିଥିଳା ଓ ଶ୍ରାବସ୍ତୀ ଇତ୍ୟାଦି ସ୍ଥାନମାନଙ୍କରେ ଜୀବନର ନିଜର ଧର୍ମ ପ୍ରଚାର କରି 72 ବର୍ଷ ବୟସରେ ପାବା ନାମକ ସ୍ଥାନରେ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ ବା ଦେହତ୍ୟାଗ କରିଥିଲେ। ଧର୍ମନୀତି କଣ ଥିଲା? ତାଙ୍କ ଧର୍ମନୀତି ଅତି ସରଳ ଏବଂ ନିରାଡମ୍ବର ଜୀବନଯାପନ କରିବା ଉପରେ ମହାବୀର ବିଶ୍ୱାସ କରୁଥିଲେ। ସେ ଈଶ୍ୱରଙ୍କ ସ୍ତୁତି, ଯାଗଯଜ୍ଞ, ଧର୍ମବିଧି, ପଶୁବଳି ଓ ଜାତିଭେଦକୁ ବିଶ୍ୱାସ କରୁନଥିଲେ। ତେଣୁ ସେ କହୁଥିଲେ ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା ଏବଂ ଦୟା ପ୍ରଦର୍ଶନ କରିବା ଉଚିତ, ମନୁଷ୍ୟର କର୍ତ୍ତବ୍ୟ ଅଟେ ବା ଧର୍ମ ଅଟେ। ଅହିଂସା ଜୈନ ଧର୍ମର ମୂଳ ମନ୍ତ୍ର ଥିଲା। ଜୈନ ଧର୍ମର ଲୋକମାନେ ଅହିଂସାକୁ ଅତି କଠୋର ଭାବରେ ପାଳନ କରନ୍ତି। ଏପରିକି ସେମାନେ ରାତିରେ ଦୀପ ନ ଜାଳିବା, ମୁହଁ ଓ ନାକରୁ କନାରେ ଘୋଡ଼ାଇ ରଖିବା, ଧୀର ଗତିରେ ଚାଲିବା ଇତ୍ୟାଦି ଉପରେ ବିଶ୍ୱାସ କରନ୍ତି, କାରଣ ଏହା ଦ୍ୱାରା କୀଟପତଙ୍ଗ ଆଦିଙ୍କର ଜୀବନ ନାଶ ହେବ ନାହିଁ। ତାପରେ ତାଙ୍କର ଅହିଂସା ଥିଲା ଜୈନ ଧର୍ମର ମୂଳ ମନ୍ତ୍ର ଥିଲା। ଜୈନ ଧର୍ମର ଲୋକମାନେ ଅହିଂସାକୁ ଅତି କଠୋର ଭାବରେ ପାଳନ କରନ୍ତି। ଯେପରିକି ସେମାନେ ରାତିରେ କଣ କରୁଥିଲେ ନା ଦୀପ ଜାଳୁନଥିଲେ, କାରଣ ଦୀପ ଜଳିବା ଦ୍ୱାରା ପୋକ ଗୁଡ଼ିକ ଉଡ଼ି ଆସି ମରିଯାଉଥିଲେ। ତେଣୁ ସେମାନେ ଦୀପ ହିଁ ଜାଳୁନଥିଲେ। ମୁହଁ ନାକରୁ କନାରେ ଘୋଡ଼ାଇ ରଖିବା, ଧୀର ଗତିରେ ଚାଲିବା ଏସବୁ ଉପରେ ବିଶ୍ୱାସ କରୁଥିଲେ, କାରଣ ଏହା ଦ୍ୱାରା କୀଟ ପତଙ୍ଗ ଆଦିଙ୍କର ଜୀବନ ନାଶ ହେବ ନାହିଁ। ବୁଝିହେଲା? ତେଣୁ ମହାବୀର ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ସେ ତିନି ଗୋଟି ମାର୍ଗ ଅବଲମ୍ବନ କରିବାକୁ ଉପଦେଶ ଦେଉଥିଲେ। ସେ ତିନି ଗୋଟି ମାର୍ଗ ହେଲା ସତ୍ ବିଶ୍ୱାସ, ସତ୍କର୍ମ ଏବଂ ସତ୍ କାର୍ଯ୍ୟ। ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କାର୍ଯ୍ୟ। ଏହାକୁ ଜୈନ ଧର୍ମର ତ୍ରିରତ୍ନ ବୋଲି କୁହାଯାଉଥିଲା। ତେଣୁ ମହାବୀର କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ପ୍ରତ୍ୟେକର ସୁକର୍ମ ଓ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ସୁକର୍ମ କଲେ ପୁନର୍ଜନ୍ମ ହେବ ନାହିଁ ଏବଂ ଯୋଉଟା କୁକର୍ମ କଲେ ତାର ପୁନର୍ଜନ୍ମ ହେବ ଏବଂ ସୁକର୍ମ କଲେ ପୁନର୍ଜନ୍ମ ହେବ ନାହିଁ। ଏହା ଉପରେ ସେ ଗୁରୁତ୍ୱ ଦେଉଥିଲେ। ଆତ୍ମସଂଯମ ଏବଂ ଶୁଦ୍ଧପୁତ ଆଚରଣ, ନୀତିମୟ ଜୀବନ ଯାପନ ଦ୍ୱାରା କଣ ହୁଏ? ଆତ୍ମା ମୁକ୍ତି ଲାଭ କରେ। ଆତ୍ମାର କର୍ମବନ୍ଧନରୁ ମୁକ୍ତି ହେଉଛି ନିର୍ବାଣ। ଜୈନ ଧର୍ମାବଲମ୍ବୀ ପ୍ରଧାନ ଲକ୍ଷ୍ୟ ହେଲା ନିର୍ବାଣ। ଏହା କେବଳ ଉପବାସ ଆଉ ଧ୍ୟାନ ଓ କଠୋର ସଂଯମ ଦ୍ୱାରା ସମ୍ଭବ ହୋଇପାରିଥାଏ। ତାପରେ ଆସିଲା ଧର୍ମ ପ୍ରସାର। ମହାବୀରଙ୍କର ଜୈନ ଧର୍ମ କାଳକ୍ରମେ ଲୋକପ୍ରିୟ ହେଲା। ଏହା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଏହି ଧର୍ମର ନୀତି ଗୁଡ଼ିକ।
ପାଲି ଓ ପ୍ରାକୃତ ଭାଷାରେ ଲେଖାଯାଇଥିବାରୁ ଲୋକମାନେ ସହଜରେ ଜାଣିପାରୁଥିଲେ। ଜୈନ ଧର୍ମର ପ୍ରଚାରକମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଏହି ଧର୍ମର ପ୍ରସାର ଘଟାଇଥିଲେ। ଏହି ଧର୍ମ କେବଳ ଭାରତବର୍ଷ ମଧ୍ୟରେ ସୀମିତ ହୋଇ ରହିଲା। ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ କଳିଙ୍ଗର ରାଜା ଖାରବେଳ ଜୈନ ଧର୍ମ ଗ୍ରହଣ କରି ଏହାର ପୃଷ୍ଠପୋଷକତା କରିଥିଲେ। ବର୍ତ୍ତମାନ ଗୁଜୁରାଟ ଓ ରାଜସ୍ଥାନର ରାଜ୍ୟରେ ଜୈନ ଧର୍ମାବଲମ୍ବୀ ଲୋକ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଅଣ୍ଡରଲାଇନ କରିବା। ଜୈନ ଧର୍ମର କୀର୍ତ୍ତି। ଭାରତର ବିଭିନ୍ନ ସ୍ଥାନରେ ଜୈନ ଧର୍ମର କୀର୍ତ୍ତି ଦେଖିବାକୁ ମିଳେ ବା ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ ହେଉଛି କର୍ଣ୍ଣାଟକ ଶ୍ରାବଣ ବେଲଗୋଲର ଜୈନ କୀର୍ତ୍ତି, ମହାରାଷ୍ଟ୍ର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା ଓ ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର। ଓଡ଼ିଶାର ଭୁବନେଶ୍ୱରରେ ଉଦୟଗିରି, ଖଣ୍ଡଗିରି ପାହାଡ଼ରେ ଜୈନ ମନ୍ଦିର, ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ରହିଛି। ତେଣୁ ମହାବୀରଙ୍କ ଉପରେ ଜୈନ ଧର୍ମାବଲମ୍ବୀ ମାନେ ଶ୍ୱେତାମ୍ବର, ଦିଗମ୍ବର ନାମକ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲେ। ଯେଉଁ ଜୈନ ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପରିଧାନ କଲେ, ସେମାନଙ୍କୁ ଶ୍ୱେତାମ୍ବର ଏବଂ ଯେଉଁମାନେ ବସ୍ତ୍ର ପରିଧାନ କଲେ ନାହିଁ, ସେମାନଙ୍କୁ ଦିଗମ୍ବର କୁହାଯାଏ। ତେଣୁ ଯେଉଁ ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପରିଧାନ କଲେ ହେଲେ ଶ୍ୱେତାମ୍ବର, ଆଉ ଯେଉଁମାନେ କୌଣସି ବସ୍ତ୍ର ପରିଧାନ କଲେ ନାହିଁ, ତାଙ୍କୁ ଦିଗମ୍ବର କୁହାଗଲା। ଆଜି ପୁଣି ନେକ୍ସଟ କ୍ଲାସରେ ଗୌତମ ବୁଦ୍ଧ ବିଷୟରେ ପଢିବା। ଆଜି ଏକ୍ଜାମ୍ପଲ ଲେଖିଦେବା। ପାଞ୍ଚଟି କୋଶ୍ଚିନ୍ ଯେତିକି ପଢେଇଲି, ସେଇ ଭିତରୁ ମୁଁ କୋଶ୍ଚିନ୍ ପାଞ୍ଚଟା ଲେଖୁଛି। ଜୈନ ଧର୍ମର ମୂଳ ମନ୍ତ୍ର କଣ? ଜୈନ ଧର୍ମର ତ୍ରିରତ୍ନ କାହାକୁ କୁହାଯାଏ? ଜିନ ଶବ୍ଦର ଅର୍ଥ କଣ? ମହାବୀରଙ୍କ ପ୍ରଚାରିତ ଧର୍ମର ନାମ କଣ? କେଉଁ ଶାସ୍ତ୍ରରେ ବ୍ରହ୍ମଜ୍ଞାନ ବିଷୟରେ ଆଲୋଚନା କରାଯାଇଛି? ଏସବୁର ପାଞ୍ଚଟି କୋଶ୍ଚିନ୍ ଦିଆଯାଇଛି, ଏର ଉତ୍ତର ତୁମେ ଲେଖିବ। ନେକ୍ସଟ କ୍ଲାସରେ ପୁଣି ଗୌତମ ବୁଦ୍ଧ ବିଷୟରେ ପଢେଇବା।